ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଭେଡ଼େନରେ କଳସ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ଭେଡ଼େନ ହସ୍ପିଟାଲ ଛକଠାରେ ନବନିର୍ମିତ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ବୁଧବାର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରା ଦନ୍ତା ନଦୀରୁ କଳସ ନେଇ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ହନୁମାନ ଭକ୍ତ ଯୋଗଦେଇ କଳସ ଧାରଣ କରି ଯଜ୍ଞସ୍ଥଳରେ ସ୍ଥାପନ କରିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ମନୋଜ ରଥ ଏବଂ ଯଶୋବନ୍ତୀ ରଥ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ମନ୍ଦିରର ପ୍ରତିଷ୍ଠା ପାଇଁ ବୁଧବାର ଏହି କଳସ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା ପୁରୁଷମାନେ କଳସ ଧାରଣ କରି ଯଜ୍ଞସ୍ଥଳରେ ସ୍ଥାପନ କରିଛନ୍ତି। ଏହି ଶୋଭାଯାତ୍ରାରେ ବହୁ ଅଞ୍ଚଳର ଘଣ୍ଟବାଦ୍ୟ, ଦୁଲଦୁଲି ବଜା, ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଚୁରିଆ ମଧ୍ୟ ଯୋଗଦେଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ଆସନ୍ତା 10 ତାରିଖ ଦିନ ଏହି ହନୁମାନ ମନ୍ଦିରର ପ୍ରତିଷ୍ଠା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ପୂର୍ଣ୍ଣାହୁତି ପଡ଼ିବ ଏବଂ ବିଗ୍ରହ ପ୍ରତିଷ୍ଠା କରି ମନ୍ଦିର ପ୍ରବେଶ କରିବେ। ଆଜିଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ଆପଣମାନେ ଦେଖୁଛନ୍ତି ସଂସ୍କୃତି ମିଡ଼ିଆରେ ଏହି ଶୋଭାଯାତ୍ରାର ଝଲକ, କେମିତି ଆନନ୍ଦ ଉତ୍ସାହ ସହିତ ଭକ୍ତମାନେ ନାଚି ଉଠୁଛନ୍ତି। ଜୟ ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଭେଡ଼େନ ଅଞ୍ଚଳ। ଭେଡ଼େନ ଅଞ୍ଚଳରେ ଏହି ମନ୍ଦିର ପ୍ରତିଷ୍ଠା ପାଇଁ ବହୁ ଭକ୍ତ ଲାଗି ପଡ଼ିଛନ୍ତି। ଆଜିର ଏହି ଶୋଭାଯାତ୍ରାରେ ବେଶ ଉତ୍ସାହ ଦେଖି ମିଳିଥିଲା। ତେବେ ଆସନ୍ତୁ, ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମର ସଂସ୍କୃତି ମିଡ଼ିଆକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ।